ଗୋଟିଏ ପଟେ ଶିମିଳିପାଳ ଜୈବମଣ୍ଡଳର ସୁରକ୍ଷାକୁ ନେଇ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ନେଇ ସଚେତନତା ରାଲି କରାଯାଉଛି ତ ଅନ୍ୟପଟେ ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ବଣ୍ଟନ କରାଯାଇଛି, ଯାହାକି କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ରେଞ୍ଜ ପକ୍ଷରୁ ମହୁଲଡିହାଠାରେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ରେଞ୍ଜ ଅଧିକାରୀ ପୀତାମ୍ବର ସେଠୀ ନେତୃତ୍ୱ ନେଇଥିବା ବେଳେ ବନପାଳ ବିଶ୍ୱଜିତ ମହାନ୍ତ, ଗିରିଜାନନ୍ଦ ଦଳେଇ, ବିଜୟ ମହାନ୍ତ, ମହୁଲଡିହା ଥାନା ପୁଲିସ କର୍ମଚାରୀ, ବନ କର୍ମଚାରୀ ଓ ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନେ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ଆଉ ହାତରେ ସଚେତନତାର ପ୍ଲାକାର୍ଡ, ବ୍ୟାନର ଓ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଙ୍ଗଲ ନିଆଁ ନିରାକରଣର ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ।
ଜଙ୍ଗଲକୁ ନିଆଁରୁ ରକ୍ଷା କରିବା। ସୁରକ୍ଷା।
ନିଜ ଜଙ୍ଗଲ ନିଜେ ଜଗିବା।
ମାଟି, ପାଣି, ପବନ ଜବାଏ ଜାଣ।
ତେବେ ଗ୍ରୀଷ୍ମ ଋତୁରେ ଶିମିଳିପାଳ ଜଙ୍ଗଲରେ ଲାଗୁଥିବା ମନୁଷ୍ୟକୃତ ନିଆଁରୁ କିପରି ଜଙ୍ଗଲକୁ ସୁରକ୍ଷା ଦିଆଯିବ ଏବଂ ବନ୍ୟଜନ୍ତୁମାନେ କିପରି ଏହି ନିଆଁରୁ ସୁରକ୍ଷା ପାଇବେ, ସେ ନେଇ ଖୋମଠାଣ ଛକଠାରୁ ମହୁଲଡିହା ପର୍ଯ୍ୟନ୍ତ ବିଭିନ୍ନ ସଚେତନତାର ସ୍ଲୋଗାନ ଦେଇ ଏହି ରାଲି ପରିକ୍ରମା କରିଥିଲା।
ମତାମତ ହେଇକି ଶିମିଳିପାଳକୁ କେମିତି ରକ୍ଷା କରି, ନିଆଁ ଦାଉରୁ କେମିତି ରକ୍ଷା କରିବା, ପଶୁ ଶିକାରରୁ କେମିତି, ଶିକାର ଦାଉରୁ କେମିତି ରକ୍ଷା କରିବା, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଆଦେଶ ଏବଂ ତା ଓଡ଼ିଶା ସରକାର କୋଭିଡ଼ ନିୟମ ପାଳି ଆମେ ଚଳିବା, ନିଆଁ ଦାଉରୁ ଆମେ ରକ୍ଷା କରିବା। ସବୁ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଏଇଥିପାଇଁ ଯେ ଜଙ୍ଗଲ ଭଲ ରହିଲେ ଆମେ ଭଲ ରହିବା, ଜଙ୍ଗଲ ପୋଡ଼ିଗଲେ ଆମେ ଗରମର ଜଳିଯିବା। ଯେହେତୁ ଜଙ୍ଗଲ ଅଛି ଆମେ ବଞ୍ଚିଛୁ, ଜଙ୍ଗଲ ଥିଲେ ଆମେ ବାୟୁମଣ୍ଡଳ, ସୁସ୍ଥ ବାୟୁମଣ୍ଡଳ ପାଉଛୁ, ଜଙ୍ଗଲ ନଥିଲେ ଆମେ କିଛି ପାଉପାରୁନି। ଜଙ୍ଗଲ ଆମର ଭବିଷ୍ୟତ, ଜଙ୍ଗଲ ଆମର ମା, ଜଙ୍ଗଲ ଆମର ସବୁକିଛି, ଜଙ୍ଗଲ ଆମର ଜୀବନ।
ସେପଟେ ମୟୁରଭଞ୍ଜ ଜିଲ୍ଲାର ବାଲଡିହା ପଞ୍ଚାୟତ ପଡ଼ିଆଠାରେ ବାଲଡିହା ବନ ସୁରକ୍ଷା ସମିତି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ ସୁରକ୍ଷା କର୍ମୀଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ର ବଣ୍ଟନ କରାଯାଇଛି।
ପ୍ରୋଗ୍ରାମ କାହିଁକି ଆରେଞ୍ଜ କରାଯାଇଛି? କୋଭିଡ ପ୍ରୋଟୋକଲ ମଧ୍ୟରେ ତା ନିୟମ କାନୁନକୁ ମାନି ଏ ପ୍ରୋଗ୍ରାମ କରାଯାଇଛି। ବାରିପଦା ବନଖଣ୍ଡର ବନଖଣ୍ଡ ଅଧିକାରୀ ସାର୍ ଶ୍ରୀଯୁକ୍ତ ସନ୍ତୋଷ ଯୋଶୀ ସାର୍ଙ୍କୁ ସେ ତାଙ୍କର ସ୍ୱାଗତ।
हमारा वही स्टेप अच्छी कि माने जितने भी हमारा VSS ଗୁଡ଼ାକୁ ଅଛି ଶିମିଳିପାଳ କଡ଼େ କଡ଼େ, ସେ ସବୁ VSS को हमें कवर କରିବା ପାଇଁ ଚେଷ୍ଟା ଅଛି ये जो ବ୍ଲୋଅର ମେସିନ୍ ଗୁଡ଼ାକ ଦ୍ୱାରା। ଆଣ୍ଡ ମେନ୍ କଜ୍ ହେଉଛି ଆମର ଏଠି ଶିମିଳିପାଳରେ ନିଆଁ ଲଗେଇବା ପାଇଁ, ସେଇଟା ତ ଅଛି ମେନ୍ ତ ମହୁଆ କଲେକ୍ସନ୍ ପାଇଁ, ଯେଉଁଠି ଫ୍ଲାୱାର ଗୁଡ଼ାକୁ ଯେଉଁଠି ପଡ଼ିଥାଏ ଯେଉଁ ଗଛ ତଳୁ, ସେଇଠି ଲୋକ ସେଇଠି କଲେକ୍ସନ୍ କରିବା ପାଇଁ ଭଲ ହେବ କରିକି ସେ ନିଆଁ ଲଗାନ୍ତି ତଳ ପଟେ। ଯେତେ ବି ଯେଉଁ ଲିଫ୍ ଲିଟର ଥାଏ, ସେ ଲିଫ୍ ଲିଟରକୁ ବ୍ଲୋ କରି ହେବ ଯେମିତି ଇଏ ଗୋଟେ ମାଧ୍ୟମରେ, ଏ ଯେଉଁ ବ୍ଲୋଅର ମାଧ୍ୟମରେ। ଆଣ୍ଡ ଯେଉଁଠି ବେଳେବେଳେ ଯେଉଁଟା ସେଇଠି ଯେଉଁଠି ନିଆଁ ଲଗୁଥିଲା ସେ ଗଛ ତଳୁ, ସେଇଟା ସ୍ପ୍ରେଡ୍ ହେଉଥିଲା ଓ ଜଙ୍ଗଲକୁ, ସେଇଟା ଇଏ ଦ୍ୱାରା କଣ୍ଟ୍ରୋଲ କରାହେବ। ଆଣ୍ଡ ଯେଉଁଠି ବି ଏନିୱନ୍ ଗାଁ ପାଖାପାଖି ବି ଯେଉଁ ଫାୟାର ଲାଇନ୍ କରିବା ପାଇଁ ବି ଏଇଟା ବହୁତ ହି ଉପଯୋଗ ଅଛି।
ତେବେ ଏହା ଶିମିଳିପାଳ ପାଦଦେଶରେ ରହୁଥିବା ଗ୍ରାମର ଲୋକମାନଙ୍କ ସହ ମିଶି ଶିମିଳିପାଳ ଅଭୟାରଣ୍ୟକୁ ବନାଗ୍ନି କବଳରୁ ମୁକ୍ତି କରିବା ନିମନ୍ତେ ବନ ସୁରକ୍ଷା କର୍ମୀମାନଙ୍କୁ ବନାଗ୍ନି ନିରୋଧକ ଯନ୍ତ୍ର ଚଳାଇବାର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ଡିଏସ୍ପି ସନ୍ତୋଷ ଯୋଶୀ, ବନଖଣ୍ଡ ଅଧିକାରୀ ଓ ବିଭିନ୍ନ ରେଞ୍ଜର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଏହି ବର୍ଷ ଶିମିଳିପାଳ ଟାଇଗର ରିଜର୍ଭକୁ ଫାୟାରରୁ ବଞ୍ଚାଇବା ପାଇଁ, ଫାୟାର ପ୍ରିଭେନ୍ସନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ କରାହେଇଛି। ଆଣ୍ଡ ସେଥିରେ ଯେତେ ବି ଗାଁବାସୀ ଅଛନ୍ତି ଶିମିଳିପାଳ ବର୍ଡ଼ରରେ, ତାଙ୍କୁ ଇନଭଲ୍ଭ କରାହେଇଛି। ଆଣ୍ଡ ତାଙ୍କ ହିଁ ପ୍ରଚେଷ୍ଟାରେ, ତାଙ୍କ ପାର୍ଟିସିପେସନରେ ଆଣ୍ଡ ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କର ସହଯୋଗରେ ଆମେ ଫାୟାର ପ୍ରିଭେନ୍ସନ୍ ପାଇଁ ଷ୍ଟେପ୍ ନେଉଛୁ ଏଇ ବର୍ଷ। ଆଣ୍ଡ ଏଇ ଦିଗରେ ଗୋଟେ ଇନିସିଏଟିଭ୍ ଆମେ ନେଇଛୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ। ପ୍ରତି ବନ ସୁରକ୍ଷା ସମିତିକୁ ଗୋଟେ ଗୋଟେ ବ୍ଲୋଅର ମେସିନ୍ ଦିଆହେଇଛି। ସେଇ ମେସିନ୍ ଜରିଆରେ VSS members ମାନେ ତାଙ୍କ ଏରିଆରେ ଯେକୌଣସି ନିଆଁ ହେଲେ ତାକୁ ସାଙ୍ଗେ ସାଙ୍ଗେ ଲିଭାଇ ପାରିବେ।
ତ ହଲକା ବି ଅଛି। ହଁ, ଆସନ୍ତୁ ଆସନ୍ତୁ।
ଏଇଟା ଖାଲି ଏଇଟା ଆପଣ ଏଇଠି ନେଇକରି ଏମିତି ଇଏ ଯୋଉ ଇଏ ବାହାରିବ, ପବନ ବାହାରିବ, ଆଉ ଯୋଉଠି ଏମିତି ଏମିତି କଲେ ନିଆଁ ଲାଗିବ। ଠିକ ତ ଯୋଉଠି ବି ନିଆଁ ଲାଗିଛି ତୁରନ୍ତ ଯାଇକି ଏମିତି ଏମିତି କରିକି ଜଲ୍ଦି ଜଲ୍ଦି ଲାଗିବ।
ଡେମନଷ୍ଟ୍ରେସନ ବି ଦେଖେଇଦେବା।
ଏବେ ଡେମନଷ୍ଟ୍ରେସନ।
ଜଙ୍ଗଲ ବିଭାଗର କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ଆପଣମାନେ ପ୍ରଥମେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସହ ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।